Hello everyone, Jay Jagannath. Welcome back to Shibani Nayak vlog. ଆଶା କରୁଛେଁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଆଜି ବ୍ରେକଫାଷ୍ଟରେ ହେଇଥିଲା ସ୍ୟାଣ୍ଡୱିଚ୍ ଟିକେ, ଚିଜ୍ ସ୍ୟାଣ୍ଡୱିଚ୍, ବହୁତ ହି ଟେଷ୍ଟି ହେଇଥିଲା। ତ ସ୍ୟାଣ୍ଡୱିଚ୍ ବନେଇକି ରେଡ଼ି ହେଇଗଲା। ଆଜି ଦେଖାମି ଗୋଟେ ସିମ୍ପଲ୍ ସୁନ୍ଦର ଲଞ୍ଚ ଥାଲିଟେ। ଏବେ ତ ଫୁଲକୋବିର ସିଜନ୍ ଏ, ଫୁଲକୋବି ନୂଆ ନୂଆ ବାହାରି ବସଲାନ। ତ ଆଜି ଭୋଜି ଷ୍ଟାଇଲରେ ଫୁଲକୋବି ଆଲୁ ଝୁନଗାର ତରକାରୀଟେ ବନାମା। ବଡ଼ ବଡ଼ ପିସ୍ରେ କାଟି ଦେଇଛେଁ ଆଲୁ ଆଉ ଫୁଲକୋବିକେ, କାହିଁକି ଛନା ହେବା ତ ସେଥିର୍ଲାଗି। ତାପରେ ଏଇଟା ତେଲ କଢ଼େଇ ବସାଲି, ଛାନି ଦଉଛେଁ। ଟିକେ ଲାଇଟ୍ ବ୍ରାଉନ୍ ଗୋଲ୍ଡେନ୍ କଲର୍ର ହେଲା ପରେ ଏଟାକେ ଆମେ ଛାନିଦେମା। ତ ଗୋଟେ ଗୋଟେ କରି ସବୁ ଛାନି ଦଉଛେଁ। ଫୁଲକୋବିର ଛନା ସରିଗଲା। ଏବେ ଛାନମି ମୁଇଁ ଆଲୁ। ଆଲୁଟା ସିଝାନି ହେଇ ହେନ୍ତି ନ ଛାନିଦେମା, ପରେ ଡବକିଲେ ସିଝିଯିବା ଯେ। ଆଲୁ ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକେ ଛାଣିଦେମା। ସବୁ ଆଲୁକେ ଧୀରେ ଧୀରେ କରିକି ଛାନି ନେଲି। ତ ଆଲୁ ଛନା ବି ସରିଗଲା। ଏବେ ନେକ୍ସଟ ହଉଛି ଝୁନଗାର ପାଲି। ଝୁନଗାଟା ଘରରେ ବହୁତ ଫ୍ରେଶ୍ ଥିଲା ଆଉ ଝୁନଗାକୁ ଏବେ ଛାନି ନେମା। ଝୁନଗା ବି ତେଲରେ ପଡ଼ଲା, ଛନା ହେବା। ଦେନ୍ ଆପଣମାନଙ୍କୁ ଦେଖାଉଛେ କଞ୍ଚା ଲଙ୍କା, ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, 8-10ଟା ଗୋଲମରିଚ, ଟା ପିଆଜ, ଟମାଟର ପ୍ୟୁରି ବନେଇଦେମା। ଟମାଟର ପ୍ୟୁରି ବନେଇକିଲା ରେଡ଼ି ହେଇଗଲା। ଏଇଟା ମା କରୁଛନ୍ ଦହି ବୁନ୍ଦିର ବୁନ୍ଦି ଛାନବାର୍ ଲାଗି ବେସନର ଘୋଲ ପ୍ରସ୍ତୁତ କରୁଛନ୍। ଇଆଡ଼େ ମୋର ଝୁନଗା ଛନା ହେଇଗଲା। ଝୁନଗା ଛନା ହେଲା, ତାରପରେ କଢ଼େଇ ଖାଲି ହେଇଗଲା, ସେଥିଲାଗି ବୁନ୍ଦି ଟିକେ ଛାନିଦେମା। ତ ଏଇଟା ବୁନ୍ଦି ଛନା ଚାଲିଛେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାକର ଆମେ ଛାନମା, ତାହେଲେ ଟିକେ ବଢ଼ିଆ ସେ କ୍ରିସ୍ପି ହେଇଥିସି। ବୁନ୍ଦି ଛନା ସରିଗଲା। ତେଲ କଢ଼େଇରୁ ଅଧା ତେଲ ବାହାର କରିଦେମା। ଆମର ଯାହା ବି ଶୁଖା ଖଡ଼କ ମସଲା ଥିଲା ସବୁକୁ ଦେଇଦେମା। ଟିକେ ହେଲା ପରେ କଟା ପିଆଜକେ ଦେଇଦେମା ଆଉ ଟିକେ ଭୁନି ନେମା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକର। ଦେଖୁନ୍, ବୁନ୍ଦି ବନିକି ରେଡ଼ି ହେଇଯାଇଛେ ଆଉ ବହୁତ ହି କ୍ରିସ୍ପି ଥିଲା। ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଥିଲା, ସେଟାକେ ବି ମୁଇଁ ଦେଇ ଦଉଛେଁ। ଜିଞ୍ଜର ଗାର୍ଲିକ୍ର ପେଷ୍ଟଟା ଦେଇଦେଲା ଆଉ ତାକେ ବି ଭୁନି ନେମା ପିଆଜ ସାଙ୍ଗେ ନ। ତାକେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା। ଏଥିରେ ହେଇଗଲାନ। ଏବେ ହଳଦୀ ଦେଇଦେଲା। ଏବେ ରେଡ଼୍ ଚିଲି ପାଉଡ଼ର ଦେଇଦେମା। ଏବେ ଦେଇଦେମା କିଛି ଜିରା ପାଉଡ଼ର ଆଉ କସୁରୀ ମେଥି। ତାପରେ ମସ୍ତ ବହୁତ ଭଲ ଭାବରେ ଭୁନି ନେମା। ମସଲା ଭୁନା ଚାଲିଛି। ଏବେ ଟମାଟର ପ୍ୟୁରିକି ଦେଇଦେମା। ଟମାଟର ପ୍ୟୁରି ଦେଲା ପରେ, ଟମାଟର ପରେ ତ ନମକ ଦେଲେ ଭଲସେ ସିଝସି, ସେଥିଲାଗି ନମକ ବି ଦିଆ ହେଇଗଲା। ଆଉ ଏବେ ଢାଙ୍କି ଢାଙ୍କି ବହୁତ ଭଲସେ ମସଲାକେ ଭୁନି ନେମା ତାର୍ ତେଲ ଛାଡ଼ବା ଯାକର। ମସଲା ଭୁନା ହେଇଗଲା। ଏବେ ଯାହା ବି ଛାନିକି ରଖିଛୁଁ ଆମ ଫୁଲକୋବି ଆଲୁ ଝୁନଗା, ସେଟାକେ ବି ଦେଇଦେଲା। ମସଲା ସାଙ୍ଗେ 2 ମିନିଟ୍ ଭଲସେ କଷିଦେଲା। ଆଉ ଏବେ ସେଥିରେ ପାନି ଦେଇଦେମା। ଗରମ ପାନି ଦେଲେ ଭଲ୍। ଆଉ ଗରମ ପାନି ଦେଇଥିଲା, ନମକ ବି ଦେଇଦେମା। ପାନି ଦିଆ ହେଇଗଲା। ଭଲସେ ତାକେ ଘାଣ୍ଟି ନେମା, ମିକ୍ସ କରିନେମା ପାନିରେ। ଏଥିରେ ଏବେ ଗରମ ମସଲା ଦେଇଦେମା। ଗରମ ମସଲା ପଡ଼ିଲା ଏଇଟା। ଗରମ ମସଲାରେ ବି ଲାଷ୍ଟରେ ହିଁ ଦିଆଯିସି, ତ ଗରମ ମସଲା ଲାଷ୍ଟରେ ଦିଆ ହେଇଗଲା। ଦେନ୍ କିଛି ଫ୍ଲେଭର୍ ଲାଗି କଞ୍ଚା ଲଙ୍କା ଆଉ ଛୋଟ ଛୋଟ ଅଦାକେ କାଟିକି ରଖିଥିଲି, ତାକେ ବି ଦେଇଦେଲି ଡବକେଲା ଟାଇମ୍ରେ। ଆଉ ଏବେ ତାକେ ଢାଙ୍କିଦେମି। ଏବେ ପ୍ରସ୍ତୁତ ହେବା ଦହି ବୁନ୍ଦି। ସେଥିଲାଗି ଦହି ନେଇଯାଉଛେଁ ଗୋଟେ ଜାଗାରେ। ଦହିକେ ଭଲସେ ଫେଣ୍ଟି ଦେଲି କ୍ରିମି ଷ୍ଟ୍ରକ୍ଚର୍ ଆନବାର୍ ଲାଗି। କ୍ରିମି ଷ୍ଟ୍ରକ୍ଚର୍ ଆସିଗଲା। ଆଉ ଇଆଡ଼େ ଦେଖୁନ୍, ମୋର୍ ତରକାରୀ ବି ରେଡ଼ି ହେଇଗଲାନ। ତାର୍ ପାନି ଶୁଖିକି, ମୋତେ ଏତ୍କି ହିଁ ପାନି ଦରକାର, ସେମି ଗ୍ରେଭିରେ ଦରକାର, ତ ମୋତେ ଏତ୍କି ହିଁ। ଆଉ ଝୋଲ୍ କରବାର୍ ଥିଲେ ପାନି ଦେବେ। ତ ମୋର୍ ରେଡ଼ି ହେଇଗଲା ତରକାରୀ। ବହୁତ ହି ଟେଷ୍ଟି ଲାଗୁଥିଲା ସତରେ। ଥରେ ବନେଇକି ଦେଖିବେ ଏଇ ଷ୍ଟାଇଲରେ। ଏଇଟା ଦହି ବୁନ୍ଦି ପ୍ରସ୍ତୁତ ହେଇଗଲା ଆଉ ଛୁଙ୍କ ଦିଆ ହେଇଗଲା, ନମକ ଦିଆ ହେଇଗଲା, ବ୍ଲାକ୍ ସଲ୍ଟ ଟିକେ ବୁନ୍ଦି ଦେଇଥିଲି ଏଣ୍ଡ ଲାଷ୍ଟରେ ଆଉ ଟିକେ ବୁନ୍ଦି ସବୁ ଦିଆ ହେଇଗଲା। ତାରପରେ ଏଇଟା ପଡ଼ୁଛି ଜିରା ପାଉଡ଼ର ଆଉ ଚିଲି ଫ୍ଲେକ୍ସ ପଡ଼ବା। ନମକ ବି ଟିକେ କମ୍ ଥିଲା, ସେଥିଲାଗି ପରେ ଟିକେ ନମକ ଦେଇଦେଲି। ଆଉ ଦେନ୍ ବନିକି ରେଡ଼ି ହେଇଗଲା ଦହି ବୁନ୍ଦି। ଏଇଟା ହେଉଛି ମୂଲା ଶାଗ, ଏଇଟା ହେଉଛି ଡାଲି। ତ ଆଜିର ଲଞ୍ଚ ଥାଲି କିଛି ଏନ୍ତା ଥିଲା। ଆଉ ମୋର୍ ତରକାରୀର ବାସ୍ନା ନି କହୁନ୍, ଏନ୍ତା ଆସୁଥିଲା।
ବହୁତ ହି ଟେଷ୍ଟି ବନିଥିଲା। ଏଇଟା ହେଉଛି ଫାଇନାଲ୍ ଲୁକ୍ ତରକାରୀର। ଆଉ ଦେଖୁନ୍, କଲର୍ ବି କେତେ ଆସିଛି ବହୁତ ବଢ଼ିଆ ସେ। ଆଉ ଏଇଟା ହେଉଛି ଥାଲି, ଲଞ୍ଚ ଥାଲି ଆଜିର। ପାମ୍ପଡ଼ ପୋଡ଼ା, ଦହି ବୁନ୍ଦି, ଆଲୁ ଫୁଲକୋବି ଝୁନଗାର ତରକାରୀଟେ, ଡାଲି ଆଉ ମୂଲା ଶାଗ, ତାର୍ ସାଙ୍ଗେ ସାଜଲା ମିର୍ଚା। ତ ଆଜିର ଲଞ୍ଚ ଥାଲିଟା କେନ୍ତା ହେଇଛେ ଜଣାବେ କମେଣ୍ଟ କରିକି। ଆଉ ଆପଣମାନେ ବି ବନାବେ ଆଉ ଖାଇବେ। ମୋତେ ତ ପ୍ରବଳ ଭୋକ ଲାଗିଥିଲା ନ, ଦେଖିକିଲା ଲଞ୍ଚ ଥାଲି ଆଉ ରହି ନି ପାରିଲି, ଆସିଗଲି ଖାଇବାର୍କେ।